10ଟି ରାଜ୍ୟରେ କରୋନା ସଂକ୍ରମଣ ଏବେ ବି ନିୟନ୍ତ୍ରଣକୁ ଆସିନାହିଁ, ଯାହାକୁ ନେଇ କେନ୍ଦ୍ର ସରକାର ଆଜି ରାଜ୍ୟଗୁଡ଼ିକୁ ସତର୍କବାଣୀ ଶୁଣାଇଛନ୍ତି। 10ଟି ରାଜ୍ୟରେ 46ଟି ଜିଲ୍ଲାରେ ଏବେ ବି କରୋନା ସଂକ୍ରମଣ ହାର 10% ଉପରେ ରହୁଛି। ଫଳରେ କେନ୍ଦ୍ର ସରକାର ରାଜ୍ୟ ସରକାରଗୁଡ଼ିକୁ ଶକ୍ତ କୋଭିଡ ନିୟନ୍ତ୍ରଣ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି।
10ଟି ରାଜ୍ୟରେ ନିୟନ୍ତ୍ରଣ ବାହାରେ ସଂକ୍ରମଣ, କେନ୍ଦ୍ର ସରକାରଙ୍କର ସତର୍କବାଣୀ। କେନ୍ଦ୍ର ସରକାର ଶନିବାର 10ଟି ରାଜ୍ୟକୁ କରୋନା ସଂକ୍ରମଣ ପାଇଁ ଶକ୍ତ ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। 10ଟି ରାଜ୍ୟ ମଧ୍ୟରେ ରହିଛି କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଓଡ଼ିଶା, ଆସାମ, ମିଜୋରାମ, ମେଘାଳୟ, ଆନ୍ଧ୍ରପ୍ରଦେଶ ଓ ମଣିପୁର। ଏହି ରାଜ୍ୟଗୁଡ଼ିକର 46ଟି ଜିଲ୍ଲାରେ ଏବେ ବି 10% ଉପରେ ରହୁଛି ସଂକ୍ରମଣ ହାର। ଫଳରେ ଏହା ଚିନ୍ତାଜନକ ବୋଲି ରାଜ୍ୟ ସରକାରଗୁଡ଼ିକୁ ଚେତାଇଛନ୍ତି କେନ୍ଦ୍ର ସରକାର। ସଂକ୍ରମଣ ହାର ନିୟନ୍ତ୍ରଣକୁ ନ ଆସିଲେ ଏହା ଦେଶରେ ତୃତୀୟ ଲହର ଆଣିପାରେ ବୋଲି ଆଶଙ୍କା କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
Yeah, we had a discussion with the central committee. We have elaborate discussion about this, our positivity testing procedure and also containment zone activities and also all prevention. No? We have given stress on prevention, preventive activities and all that. So they have some suggestions, of course, after discussing with the state team, they will give us the suggestions and report.
ଗତ କିଛି ସପ୍ତାହ ହେବ 46ଟି ଜିଲ୍ଲାରେ 10% ଉପରେ ରହୁଛି ସଂକ୍ରମଣ ହାର ଏବଂ ଅନ୍ୟ 53ଟି ଜିଲ୍ଲାରେ 5ରୁ 10% ଭିତରେ ରହୁଛି ସଂକ୍ରମଣ। ଶନିବାର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 46ଟି ରାଜ୍ୟରେ କରୋନା ସଂକ୍ରମଣ 10% ତଳକୁ କାହିଁକି ଖସୁନାହିଁ ସେ ନେଇ ଆଲୋଚନା କରାଯାଇଥିଲା। ଏହିସବୁ ସ୍ଥାନରେ 80% ନୂଆ ସଂକ୍ରମଣ ଘରେ ସଙ୍ଗରୋଧରେ ରହୁଥିବା ଆକ୍ରାନ୍ତଙ୍କଠାରୁ ବ୍ୟାପୁଥିବା ଜଣାପଡ଼ିଛି। ଫଳରେ ଘରେ ସଙ୍ଗରୋଧରେ ରହୁଥିବା କରୋନା ଆକ୍ରାନ୍ତଙ୍କୁ ମନିଟର କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ 40ରୁ 60 ବର୍ଷ ବୟସ୍କ ଏବଂ 60 ବର୍ଷରୁ ଅଧିକ ବୟସ୍କଙ୍କୁ କରୋନା ଟିକା ଦେବା ନେଇ ମଧ୍ୟ ଆଲୋଚନା କରାଯାଇଛି। ବୈଠକରେ ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ ମଧ୍ୟ ଉପସ୍ଥିତ ଥିଲେ।
कहीं पर भी किसी भी राज्य में अगर कोरोना के केसेस बढ़ें तो वो पूरे देश के लिए चिंता की बात होती है और लापरवाही की उन्होंने किस तरह से जो है वो पूरे के पूरे कोरोना के जो प्रोटोकॉल है उसका नज़रअंदाज किया, वो सारी चीज़ें भी देश ने देखी है। लेकिन हमारा मानना है कि हमें मजबूती के साथ, ईमानदारी के साथ कोरोना के जो भी बढ़ते हुए हालात हैं उनको कंट्रोल करना चाहिए और न केवल ये केरल के लिए ज़रूरी है बल्कि देश भर के लिए ज़रूरी है।
ଦେଶରେ ଏବେ ବି କରୋନାର ଦ୍ୱିତୀୟ ଲହର ଶେଷ ହୋଇନାହିଁ। ଫଳରେ ଯେଉଁସବୁ ରାଜ୍ୟରେ ସଂକ୍ରମଣ 10% ଉପରେ ରହୁଛି, ସେମାନେ ସତର୍କ ନ ରହିଲେ ଦେଶରେ ତୃତୀୟ ଲହର ଆସିବାର ଆଶଙ୍କା ବୃଦ୍ଧି ପାଇବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚିନ୍ତା ପ୍ରକାଶ କରିଛି। Bureau report, Kanak news.